ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦରିଆ ଦଖଲ ନାମକ ଯେଉଁ ପ୍ରବନ୍ଧଟି ରହିଛି, ତାହାକୁ ଆମେ ତାହାର ଆଉ କିଛି ଅନୁଚ୍ଛେଦ ଆଜି ଆମେ ବୁଝିବା ଏବଂ କଠିନ ଶବ୍ଦାର୍ଥ ଜାଣିବା। ତୁମେମାନେ ତୁମ ସାହିତ୍ୟ ବହିର 53 ନମ୍ବର ପୃଷ୍ଠା ଖୋଲ। ତ ମା ଅନ୍ନପୂର୍ଣ୍ଣା ମହାରଣାଙ୍କ ଦ୍ୱାରା ରଚିତ ଏହି ଯେଉଁ ତୁମର ଦରିଆ ଦଖଲ ପ୍ରବନ୍ଧଟି ରହିଛି, ତ ତାହା ତୁମର ଲବଣ ଆଇନ ଅମାନ୍ୟ ଉପରେ ଆଧାରିତ ଅଟେ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଏଠି ଅନ୍ନପୂର୍ଣ୍ଣା ମହାରଣା ବର୍ଣ୍ଣନା କରିଛନ୍ତି। ଆତ୍ମବଳିଦାନ, ଆତ୍ମ ଅର୍ଥ କ'ଣ? ନିଜର। ଆତ୍ମ ପର, ପର ମାନେ ଅନ୍ୟ, ଅନ୍ୟର। ବଳିଦାନ, ନିଜକୁ ନିଜେ କ'ଣ କରିବା? ମୃତ୍ୟୁ ମୁଖକୁ ଠେଲିଦେବା, ତାହା ହେଉଛି କ'ଣ? ଆତ୍ମବଳିଦାନ। ଓ ତ୍ୟାଗ, ତ୍ୟାଗ ଅର୍ଥ କ'ଣ? ତେଜିଦେବା ବା ଛାଡ଼ିଦେବା, ପରିତ୍ୟାଗ କରିଦେବା। ବିନା, ତାହାକୁ ଛାଡ଼ିଦେଲେ ହେଲା, ଆତ୍ମବଳିଦାନ ଓ ତ୍ୟାଗକୁ ଛାଡ଼ିଦେଲେ ଯେଉଁ ସ୍ୱାଧୀନତା ହାସଲ କରେ, ସ୍ୱ ଅଧୀନ, ସ୍ୱାଧୀନ, ସ୍ୱ ଅର୍ଥ କ'ଣ? ନିଜର ହେଲା, ଅଧୀନ, ନିଜ ଅଧୀନକୁ ଆଣିବା କ'ଣ ତାକୁ ସ୍ୱାଧୀନତା ଶବ୍ଦର ଅର୍ଥ ଯେଉଁଟା। ତ ସେଇ ଯେଉଁ ସ୍ୱାଧୀନତା ହାସଲ କରାଯାଏ, ଆତ୍ମବଳିଦାନ ଏବଂ ତ୍ୟାଗକୁ ଛାଡ଼ି ଦେଇକି ଯେଉଁ ସ୍ୱାଧୀନତା ଆମେ ହାସଲ କରିବା, ତାହା ଚିରଞ୍ଜୀବୀ ହୋଇପାରିବ ନାହିଁ। ଚିରଞ୍ଜୀବୀ, ଏହାର ଅର୍ଥ କ'ଣ? ଚିର ଅର୍ଥ ସବୁଦିନ ପାଇଁ ଏବଂ ଏତେ ଚିରଞ୍ଜୀବୀ, ଜୀବୀ ଅର୍ଥ କ'ଣ? ଜୀବିତ ରହିବା ବା ବଞ୍ଚି ରହିବା। ଆମ ଶାସ୍ତ୍ରରେ ଅଷ୍ଟ ଚିରଞ୍ଜୀବୀଙ୍କ କଥା ବର୍ଣ୍ଣନା କରାଯାଇଛି, ତୁମେ ଜାଣିଥିବ କ'ଣ? ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ବ୍ୟାସଦେବ, ପରଶୁରାମ, ଅଶ୍ୱତ୍ଥାମା, ବଳି, ବ୍ୟାସ ଏବଂ ମହର୍ଷି ମାର୍କଣ୍ଡେୟ, ଏମାନେ ଚିରଞ୍ଜୀବୀ ଅଟନ୍ତି। ହଁ, ତ ଚିରଞ୍ଜୀବୀ ଯେଉଁମାନେ ସବୁ ଯୁଗ ଯୁଗ ପାଇଁ, ସବୁଦିନ ପାଇଁ ବଞ୍ଚି ରହିବା, ତାକୁ ଚିରଞ୍ଜୀବୀ କୁହାଯାଏ। ତ ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଏଠି ଲେଖିକା କ'ଣ କହିଛନ୍ତି ଯେ ମୁଁ ଚାହୁଁଛି ମୋ ଦେଶର ଲୋକମାନେ କ'ଣ କରେ, ସାଧ୍ୟାନୁସାରେ ନିଜେ ଯେତିକି ପାରିବା ହେଲା, କ'ଣ କରିବା? ଆତ୍ମତ୍ୟାଗ କରିବା। ହଁ, ନିଜକୁ ନିଜର ସବୁକିଛି ତ୍ୟାଗ କରିବା। ତୁମେମାନେ ଜାଣିଥିବ, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଉଥିଲେ, ସେମାନେ କ'ଣ କ'ଣ ତ୍ୟାଗ କରୁଥିଲେ। ନିଜେ ଭଲ ଗଣ୍ଡେ ଖାଇବା, ତାକୁ ବି ତ୍ୟାଗ କରୁଥିଲେ। ଭଲ ଗଣ୍ଡେ ପିନ୍ଧିବା, ତାକୁ ବି ତ୍ୟାଗ କରୁଥିଲେ। ନିଜର ପରିବାର, ଘର ଦ୍ୱାର, ଛୁଆ ପିଲା, ସ୍ତ୍ରୀ, ବାପ ମା, ଏମିତିକି ପିଲାମାନେ ଏବଂ ଯୁବକମାନେ କ'ଣ କଲେ? ସ୍କୁଲ କଲେଜ ପାଠପଢ଼ାକୁ ବି ତ୍ୟାଗ କରିଦେଲେ। ସରକାରୀ ଚାକିରିଆମାନେ ତାଙ୍କ ଚାକିରିକୁ ବି ତ୍ୟାଗ କରିଦେଲେ। ଏମିତି ବହୁତ ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ ବୋଲି ଅନ୍ନପୂର୍ଣ୍ଣା ମହାରଣା କହିଛନ୍ତି। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଗୋଟିଏ ପକ୍ଷକୁ କ'ଣ କରିବାକୁ ପଡ଼େ? ସବୁ କଷ୍ଟ ସହିବାକୁ ପଡ଼େ। ପ୍ରକୃତରେ ଯିଏ ତ୍ୟାଗୀ ବା ତ୍ୟାଗ କରିଦିଏ ଏବଂ ଆତ୍ମବଳିଦାନ, ହଁ, ଗୋଟେ ପକ୍ଷକୁ, ଗୋଟେ ପକ୍ଷର ଲୋକକୁ, ହଁ, କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଅନ୍ୟର ପ୍ରାଣକୁ ନ ନେଇ ନିଜର ପ୍ରାଣ ବଳି ଯିଏ ଦିଏ। ଏଠି କ'ଣ ଅହିଂସା, ଅହିଂସା ଆସିଗଲା। ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଜୀବନ ଦେଇ ଜୀବନ ଲାଭ କରିବା, ନିଜର ଜୀବନକୁ ବଳିଦାନ କରିଦେଇକି ଅନ୍ୟ ଜୀବନକୁ ଯେଉଁମାନେ ରକ୍ଷା କରନ୍ତି, ତ ସେଇ ଯେଉଁ କଳା, ସେଇ ଯେଉଁ କଳା ଚାତୁରୀ, ସେଇ ଯେଉଁ କାମ ରେ ସିଦ୍ଧହସ୍ତ। ସିଦ୍ଧହସ୍ତ ମାନେ କ'ଣ? ମାନେ କାମଟି ଠିକ୍ ଭାବରେ ଫଳପ୍ରଦ, ଫଳପ୍ରସୂ ହେବା, ସେ କାମଟି କ'ଣ ହେବା, ଉପଯୁକ୍ତ ହେଲା ବା କାମଟି ସଫଳ ହେଲା, ଯାହାକୁ ଆମେ ବୁଝିବା ସିଦ୍ଧହସ୍ତ। ମୁଁ କହିବି କି ସେ ବ୍ୟକ୍ତିଟି ସ୍ୱର୍ଣ୍ଣକାରୀ କାମରେ ସିଦ୍ଧହସ୍ତ ବା ସେ ଲୋକଟି ତମର କ'ଣ ଲୌହ କଳା, ଲୌହ କାମରେ, ସେ ଲୋକଟି ମୃତ୍ତିକା ଶିଳ୍ପ ବା ମୃତ୍ତିକା ମାଟି କାମରେ ସିଦ୍ଧହସ୍ତ ବା ସେ ଉପଯୁକ୍ତ କାମଟି କରିବାରେ କ'ଣ ସଫଳ ବା ତାକୁ ଭଲ ସେ କାମଟି କରିଆସେ, ବୁଝିଲ? ଯଦି ସେ ତାକୁ କୁହାଯାଏ କ'ଣ? ସିଦ୍ଧହସ୍ତ। ତ ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଏହି ମନ୍ତ୍ର ସିଦ୍ଧି, କେଉଁ ମନ୍ତ୍ର ସିଦ୍ଧି? ତ୍ୟାଗ, ଆତ୍ମବଳିଦାନ, ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ କାହାର ନ ନେଇ କ'ଣ କରିବା? ଜୀବନ କାହାର ନ ନେଇ ଅନ୍ୟକୁ ଜୀବନ ଲାଭ କରାଇବା।
ଏ ଭିତରେ କ'ଣ ରହୁଛି ତୁମର? ଅହିଂସା ପରମ ଧର୍ମ, ଅହିଂସା ପରମ ତପଃ, ଏଇ ଯେଉଁ କଥାଟି ରହିଛି, ଏହି ମନ୍ତ୍ର ସିଦ୍ଧି ଭଗବାନ ଭାରତକୁ ଦିଅନ୍ତୁ ବୋଲି ମା ଅନ୍ନପୂର୍ଣ୍ଣା ମହାରଣା ଏଠି ଲେଖିଲେ। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିଛି। ଅନ୍ନପୂର୍ଣ୍ଣା ମହାରଣା ଗାନ୍ଧିଜୀଙ୍କର ଏଇ ଯେଉଁ ବାର୍ତ୍ତାଟି, ତାକୁ କିଛି ଏଠି କ'ଣ କଲେ, ଏଠି ଯୋଡ଼ିଛନ୍ତି। ଗାନ୍ଧିଜୀ କ'ଣ କହିଥିଲେ? ଯେପର୍ଯ୍ୟନ୍ତ ଆମ ହାତ ମୁଠାରେ ଆମେ ପରିଶ୍ରମ କରିକି ଲୁଣ ସଂଗ୍ରହ କରିଛେ, ତାହାକୁ ତମ କାହାକୁ ଦେବାକୁ କ'ଣ ନାହିଁ, ଯେପର୍ଯ୍ୟନ୍ତ ତାକୁ ଛାତିରେ ଚାପି ଧର, ତାହାକୁ ଯେପର୍ଯ୍ୟନ୍ତ ଆମ ହାତକୁ କିଏ ଛଡ଼େଇ ନ ନେଇଛି, ତାହାକୁ ଅନ୍ୟ କାହାକୁ ଦିଅ ନାହିଁ। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, ଏଠି ମା ଅନ୍ନପୂର୍ଣ୍ଣା କହିଲେ, ତାହା ହେଉଛି ଭାରତର କ'ଣ ଆତ୍ମସମ୍ମାନର ପ୍ରତୀକ। ନିଜର ଆତ୍ମ ଅର୍ଥ କ'ଣ? ନିଜର ସମ୍ମାନର ପ୍ରତୀକ। ଆତ୍ମସମ୍ମାନର ପ୍ରତୀକ ହେଉଛି କିଏ? କ'ଣ ଆମର ଲୁଣ ବୋଲି ମା ଅନ୍ନପୂର୍ଣ୍ଣା କହିଲେ। ସର୍ବସ୍ୱ, ସର୍ବସ୍ୱ ଅର୍ଥ କ'ଣ? ସବୁ କିଛି, ସବୁ କିଛି ତାର ପ୍ରତୀକ ହେଉଛି ଲୁଣ। ତେଣୁ ହାତ ମୁଠା ପରେ ମୋଡ଼ି ଭାଙ୍ଗି ଦିଆଯିବ, କେହି ସେ ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ସଭ୍ୟ ଅର୍ଥ କ'ଣ? ଭଦ୍ର, ଯେ ସାମାଜିକ, ଯେ ଅସାମାଜିକ ନୁହନ୍ତି, ଯେ ଅଭଦ୍ର ନୁହେଁ, ସେ ସଭ୍ୟ। ହଁ, ସରକାର ଯଦି ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକମାନଙ୍କୁ ଜେଲ୍ ଦେବେ। ବେଆଇନ ଲୁଣ ଯେଉଁମାନେ କରୁଛନ୍ତି, ଆଇନକୁ ଯେଉଁମାନେ କ'ଣ ପାଳନ କରିକି ଲୁଣ ଅମଳ କରୁଛନ୍ତି, ଲୁଣ ମାରୁଛନ୍ତି, ତ ଲୋକମାନେ ଯଦି କ'ଣ କରୁଥିବେ, ବେଆଇନ ଭାବରେ ଲୁଣ ତିଆରି କରୁଛନ୍ତି, ସେମାନଙ୍କୁ ଜେଲ୍ ଦିଅନ୍ତୁ। ଯେଉଁମାନେ ଆଇନକୁ କ'ଣ କରୁଛନ୍ତି, ମାନିକି ଲୁଣ ମାରୁଛନ୍ତି, ତ ସେମାନଙ୍କ ଉପରେ ଯେମିତି କୌଣସି ପ୍ରକାର କଷ୍ଟ ନ ଆସୁ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଠେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ସତ୍ୟାଗ୍ରହୀମାନେ ଯେତେବେଳେ ଗିରଫ ହେବେ, ସେତେବେଳେ ସେମାନେ ଖୁସିରେ ନିଜର ମୁଠେଇ ଧରିଥିବା ଲୁଣକୁ ସରକାରଙ୍କୁ ଦେଇଦେବେ ଏବଂ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ଜିମାରେ ଅର୍ଥ କ'ଣ? ଜଣଙ୍କ ଦାୟିତ୍ୱରେ, ଜଣଙ୍କ ହେଫାଜତରେ ଦେଇଦେବେ ନିଜର ଦେହ, ନିଜର ଶରୀରକୁ। ନିର୍ଦ୍ଦୋଷ ଯେଉଁମାନେ, ଯିଏ ଦୋଷୀ ନୁହେଁ ତାହାକୁ କ'ଣ କୁହାଯାଏ? ନିର୍ଦ୍ଦୋଷ କୁହାଯାଏ। ନିର୍ଦ୍ଦୋଷୀ କେବେ ହେବନି। ଦୋଷୀର ଅପର ଯେଉଁ ତମର କ'ଣ ବିପରୀତ ଶବ୍ଦ କ'ଣ? ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ହେବ ନାହିଁ। ଯିଏ ଦୋଷ କରିନାହିଁ ସେ ହେଉଛି କ'ଣ? ନିର୍ଦ୍ଦୋଷ ସତ୍ୟାଗ୍ରହୀ। ସତ୍ୟାଗ୍ରହୀ ଅର୍ଥ କ'ଣ? ଯେଉଁମାନେ ଲୋକମଙ୍ଗଳ, ଲୋକ କଲ୍ୟାଣ, ଜନକଲ୍ୟାଣ ପାଇଁ ବା ସମାଜର କଲ୍ୟାଣ ପାଇଁ ଯେଉଁମାନେ କ'ଣ ଆନ୍ଦୋଳନ କରନ୍ତି, ତାଙ୍କୁ ହିଁ ସତ୍ୟାଗ୍ରହୀ କୁହାଯିବ। ବୁଝିଲ? ସତ୍ୟାଗ୍ରହୀ ଆନ୍ଦୋଳନକାରୀ ହାତ ମୁଠାରେ ଲୁଣ ଛଡ଼ାଇବାଟା ତୁଚ୍ଛା, ତୁଚ୍ଛାର ବେକାର, ବର୍ବରତା ଛଡ଼ା ଆଉ କିଛି। ବର୍ବରତା ଅର୍ଥ କ'ଣ? କ୍ରୂରତା, ଅତ୍ୟାଚାର, ବର୍ବରତା, ଅତି ପାଶବିକ ଅତ୍ୟାଚାର, ପଶୁ ଭଳିଆ ନିର୍ଯାତନା ଦେବା। ଏହି ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ହେବ। ତ ମା ଅନ୍ନପୂର୍ଣ୍ଣା ମହାରଣା ଏଠି ଲେଖିଲେ ଯେ କ'ଣ, ଏଇ ଯେଉଁ ଅପମାନ ମିଳିଲା କାହାକୁ? ସତ୍ୟାଗ୍ରହୀମାନଙ୍କୁ। ତାହାର ଜବାବ ସତ୍ୟାଗ୍ରହୀମାନେ ଦେବେ। କିଭଳି ଭାବରେ ଦେବେ? ତାଙ୍କ ହାତ ପଛେ ଭାଙ୍ଗିଯିବ, ମୁଠା କେବେ ସେମାନେ ହୁଗୁଳା କରି ଲୁଣ ଦେଇଦେବେ ନାହିଁ। ଏହି ଅଭଦ୍ରତା, ଯିଏ ଭଦ୍ର ନୁହେଁ ତାହାକୁ କ'ଣ କୁହାଯାଏ? ଅଭଦ୍ରତା କୁହାଯାଏ। ଯେଉଁ ଅଭଦ୍ରତା ବ୍ରିଟିଶ ପୋଲିସ ଦେଖାଉଛନ୍ତି ସତ୍ୟାଗ୍ରହୀଙ୍କ ଉପରେ, ତ ତାର ଉତ୍ତର, ତାର ପ୍ରତି ଜବାବ, ପ୍ରତିବଦଳରେ ସତ୍ୟାଗ୍ରହୀମାନେ ଅଭଦ୍ର ହେବେ ନାହିଁ। ସେମାନେ ହିଂସା କରୁଛନ୍ତି, ସତ୍ୟାଗ୍ରହୀମାନେ ହିଂସା କରିବେ ନାହିଁ, ଅହିଂସ ରହିବେ, ଭଦ୍ରାମି ଦ୍ୱାରା ଶାନ୍ତ ରହିବେ। ଈଶ୍ୱରଙ୍କ ନାମ ଜପି ଜପି କ'ଣ କରିବେ? ଈଶ୍ୱର କହିଲେ କିଏ? ଭଗବାନଙ୍କର ନାମ। ଭଗବାନଙ୍କ ନାମ କ'ଣ? ଯେପରି ତୁମେ ଭଗବାନଙ୍କ ନାମ ନେଉଛ, ରାମ, କୃଷ୍ଣ, ଶିବ, ନାରାୟଣ ଇତ୍ୟାଦି ଇତ୍ୟାଦି। ତ ଏହି ନାମକୁ ଜପି ଜପି କଷ୍ଟ ସ୍ୱୀକାର କରିବେ, କଷ୍ଟ ସହିଯିବେ। ଏଇଭଳି ସେମାନେ କ'ଣ କରିବେ? ସତ୍ୟାଗ୍ରହକୁ ଆଗେଇ ନେବେ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏଠି ଅନ୍ନପୂର୍ଣ୍ଣା ମହାରଣା କହୁଛନ୍ତି, ମୁଁ ଯେତେବେଳେ ଗିରଫ ହେଇଯିବି, ମୋ ସାଥୀମାନେ ତୁମେ ଘାବରା କେବେ ହେବ ନାହିଁ, ମାନେ ତୁମେମାନେ ନିରୁତ୍ସାହିତ ହେଇପାରିବ ନାହିଁ। ଏହି ଆନ୍ଦୋଳନକୁ, ଏଇ ଯେଉଁ ଆନ୍ଦୋଳନ ଚାଲିଛି ସତ୍ୟାଗ୍ରହ, ଭଗବାନ ନିଜେ ବାଟ କଢ଼ଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ତୁମର ଋଗ୍ବେଦର ପୁରୁଷ ସୂକ୍ତରେ କୁହାଯାଇଛି ଯେ ଭଗବତ ସର୍ବଧର୍ମଜ୍ଞ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ସମସ୍ତଙ୍କ ହୃଦୟରେ ଭଗବାନ ସର୍ବବ୍ୟାପୀ। ସେ ସମସ୍ତଙ୍କ ହୃଦୟରେ 10 ଆଙ୍ଗୁଳ ପରିମିତ ସ୍ଥାନ ଗ୍ରହଣ କରିକି ବିରାଜୁଛନ୍ତି ସବୁବେଳେ। ତେଣୁକରି ଏଠି ମା ଅନ୍ନପୂର୍ଣ୍ଣା କହିଛନ୍ତି ଯେ ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ଆମେ ଯଦି ଭଗବାନଙ୍କ ପ୍ରତି ନିଷ୍ଠାବାନ ହେବା, ତ ସେ ଆମକୁ ଠିକ୍ ବାଟ ଦେଖାଇବେ। ନିଷ୍ଠାବାନ ଅର୍ଥ କ'ଣ? ଯାହାର ଭଗବାନଙ୍କ ପ୍ରତି କ'ଣ ଘୋର ବିଶ୍ୱାସ ରହିଛି, ଶ୍ରଦ୍ଧା ରହିଛି, ନିଷ୍ଠାବାନ ଲୋକ। ଯେମିତିକି ତୁମେ ଯଦି ପାଠ ପ୍ରତି ନିଷ୍ଠା କରିବ ନାହିଁ, ପାଠ ପ୍ରତି ଶ୍ରଦ୍ଧା, ଆଗ୍ରହ ଯେଉଁ ତୁମର କ'ଣ ଏ ଅତ୍ୟଧିକ ଇଚ୍ଛା ଦେଖେଇବ ନାହିଁ, ତାହେଲେ ପାଠ କ'ଣ ତୁମର ହେବ କି? ସେଇଭଳି ଭଗବାନଙ୍କ ପ୍ରତି ଯାହାର ଆଗ୍ରହ, ଭଗବତ ପ୍ରେମ ପ୍ରତି ଆଗ୍ରହୀ ଯିଏ ହେବ ନାହିଁ, ଯାହାର ନିଷ୍ଠା, ଶ୍ରଦ୍ଧା, ବିଶ୍ୱାସ ନାହିଁ, ସେକୁ ନିଷ୍ଠାବାନ ଲୋକ କ'ଣ କୁହାଯିବ? କୁହାଯିବ ନାହିଁ। ଠିକ୍ ବାଟ ଭଗବାନ ହିଁ ଦେଖେଇବେ। ପ୍ରତ୍ୟେକ ଗାଁର ଲୋକ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ବା ପିକେଟିଂ ଦିଅନ୍ତୁ। ଏଠି ମା ଅନ୍ନପୂର୍ଣ୍ଣା ମହାରଣା ଲେଖିଲେ ଯେ ପ୍ରତ୍ୟେକ ଗାଁର ଲୋକେ କ'ଣ କରିବେ ନା ସମୁଦ୍ର କୂଳକୁ ଯିବେ ଲୁଣ ମାରିବା ପାଇଁ, ସତ୍ୟାଗ୍ରହୀଙ୍କୁ ସାହାଯ୍ୟ କରିବେ ଲୁଣ ମାରିବାରେ। ସତ୍ୟାଗ୍ରହୀ ମାରିଥିବା ଲୁଣକୁ ଗାଁ ଭିତରକୁ ବୋହି ନେଇ ଆଣନ୍ତୁ। ଭଉଣୀମାନେ କ'ଣ କରିବେ ନା, ତ ସେ ସମୟରେ ଗାନ୍ଧିଜୀ ସ୍ତ୍ରୀ ଲୋକମାନଙ୍କୁ ପର୍ଦ୍ଦା ପଛରୁ ଆସିକି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ କହିଥିଲେ। ତେଣୁ ମା ଅନ୍ନପୂର୍ଣ୍ଣା ଏବଂ ରମାଦେବୀ, ଏମିତି ସରୋଜିନୀ ନାଇଡ଼ୁ, ଏମିତି ବହୁତ ଅନେକ ଥିଲେ। ତ ସେ କହିଛନ୍ତି ଯେ ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ଏବେ ମଧ୍ୟ ଅଛି, ସେ ସମୟରେ ମଧ୍ୟ ଥିଲା, ଯେଉଁଠି ଅଛି ସେଠି ବିଲାତି ଲୁଗା, ଅର୍ଥାତ୍ ତମର ବ୍ରିଟିଶ ଲୋକମାନେ ନିଜର ଦେଶରୁ ଉତ୍ପାଦନ ହେଉଥିବା ଯେଉଁ ଲୁଗାପଟା, ତାହାକୁ ଯେଉଁ ଦୋକାନରେ ବିକ୍ରୟ କରୁଥିଲେ, ସେଇ ଦୋକାନ ଗୁଡ଼ାକୁ କ'ଣ କର ସେଠି ଧାରଣା ଦିଅନ୍ତୁ, ସେ ଦୋକାନ ଚାରିପଟେ ଘେରିକି ବସି ରୁହନ୍ତୁ, ଅହିଂସୁକ ଭାବରେ ବା ଅହିଂସ ଭାବରେ ପିକେଟିଂ ଦିଅନ୍ତୁ। ପ୍ରତି ଘରେ ପିକେଟିଂ ଅର୍ଥ ଏଠି କ'ଣ? ଅହିଂସା ବା ଅହିଂସ ଭାବରେ କ'ଣ କରିବା, କାହାକୁ ଛାଡ଼ିବେ ନାହିଁ ଭିତରକୁ, ଚାରିପଟେ ଘେରିକି ରହିବେ, ତାଲା ପକେଇକି ପିକେଟିଂ ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏଁ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ପ୍ରତି ଘରୁ ଘରେ ଲୋକମାନେ କ'ଣ, ବୁଢ଼ାରୁ ଯୁବକ ଯାଏଁ, ବୁଢ଼ା ଲୋକ ହୁଅନ୍ତୁ ବା ସେ ଯୁବକ ହୁଅନ୍ତୁ, ସମସ୍ତେ ଅରଟରେ କ'ଣ କରିବେ? ସୂତା କାଟିକି ତୁଳାରୁ ଗଦା ଗଦା ସୂତା ଜମି, ଯେଉଁ ସୂତାରେ କି ତୁମର ଖଦଡ଼ ଲୁଗା ତିଆରି ହେବ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ତ ହିନ୍ଦୁ, ମୁସଲିମ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଯେଉଁ ବିଭିନ୍ନ ଭିନ୍ନ ମତାବଲମ୍ବୀ, ଯେଉଁ ବିଭିନ୍ନ ଧର୍ମାବଲମ୍ବୀ ବା ମତର ବିଭିନ୍ନ ମତବାଦୀ ଲୋକମାନେ ରହିଛନ୍ତି, ସେମାନେ ନିଜ ଭିତରେ ଏକତା ପ୍ରତିଷ୍ଠା କରନ୍ତୁ, ନିଜ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ଛାତ୍ରମାନେ ଯେଉଁ ସରକାରୀ ସ୍କୁଲ କଲେଜ ପାଠ ପଢ଼ୁ ତାକୁ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀମାନେ ଚାକିରିକୁ ପଦାଘାତ କରି ଜନ ସାଧାରଣଙ୍କ ସେବାରେ ଲାଗନ୍ତୁ। ତ ସରକାରୀ ଚାକିରିଆ ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଚାକିରିକୁ ପଦାଘାତ କରନ୍ତୁ। ପଦାଘାତ ଅର୍ଥ କ'ଣ? ପଦ ଅର୍ଥ କ'ଣ? ତୁମ ପାଦ ବା ଗୋଡ଼। ଘାତ ଅର୍ଥ ଆଘାତ ଦେବା ବା ଗୋଇଠା ମାରିବା। ପଦାଘାତ କରିକି ସରକାରୀ ଚାକିରିରୁ କ'ଣ କରନ୍ତୁ? ବାହାରି ଆସିକି ଏଠି ଭାରତର ଏଇ ଯେଉଁ ସେବାରେ ବା ସ୍ୱାଧୀନତା ସଂଗ୍ରାମ ରୂପକ ଯେଉଁ କ'ଣ ସତ୍ୟାଗ୍ରହରେ ଝାସ ଦିଅନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ୍ୟ ଆମ ଦ୍ୱାର ଖଡ଼ ଖଡ଼ କରୁଛି। ତ ମା ଅନ୍ନପୂର୍ଣ୍ଣା ଏଠି ଲେଖିଲେ ଯେ ଠିକ୍ ସେଇ ଏମିତି ଯଦି ଆମେ କରିବା, ତ ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ପୁରାପୁରି ଭାବରେ ସ୍ୱରାଜ୍ୟ। ସ୍ୱରାଜ ଅର୍ଥ କ'ଣ? ଆମର ସ୍ୱାଧୀନତା। ତ ଆମ ଦ୍ୱାର ଦେଶରେ ଆସି ଦ୍ୱାର ଖଡ଼ଖଡ଼ କରୁଛି ବୋଲି ମା ଅନ୍ନପୂର୍ଣ୍ଣା ମହାରଣା ଏଠି କହିଛନ୍ତି। ବା ଆମକୁ ସ୍ୱାଧୀନତା ସେତିକି ବେଳେ ହିଁ ମିଳିବ। କେତିକି ବେଳେ ମିଳିବ? ଯେତେବେଳେ ଆମେ ସବୁ ମତାବଲମ୍ବୀ ଯେଉଁ ସବୁ ଧର୍ମର ଲୋକମାନେ ଅଛନ୍ତି, ସେମାନେ ନିଜ ନିଜ ଏକତା ପ୍ରତିଷ୍ଠା କରିବେ ଏବଂ ଆମର କ'ଣ କରିବେ, ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ କଲେଜ ଛାଡ଼ିବେ ଏବଂ ସରକାରୀ କର୍ମଚାରୀମାନେ ଚାକିରିକୁ ପଦାଘାତ କରିକି ତମ କ'ଣ ଯେଉଁ ଆସିକି କ'ଣ କରିବେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବେ। ତ ବର୍ତ୍ତମାନ ଆମର ଦରିଆ ଦଖଲ ଏଇ ପ୍ରବନ୍ଧଟି ସମ୍ପୂର୍ଣ୍ଣ ହେଲା। ଧନ୍ୟବାଦ ଛାତ୍ରଛାତ୍ରୀ ବୃନ୍ଦ।